ବିଜୟ ତିଳକ ପରେ ଭବ୍ୟ ସମ୍ବର୍ଦ୍ଧନା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ 24 ଜଣିଆ ବିଧାୟକ ଟିମ୍। ମାଟିର ଝିଅଙ୍କୁ ଜଣାଇଲେ ଅଭିନନ୍ଦନ, ଦେଲେ ସମ୍ବର୍ଦ୍ଧନା। ମହାପ୍ରସାଦ, ରୂପା ଜଗନ୍ନାଥ ମୂର୍ତ୍ତି ସହ ଦିଆଗଲା ଅନେକ ଉପହାର। ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବାକୁ ଲୋଡ଼ିଲେ ସହଯୋଗ। ସଂସଦରେ ଉଠିଲା କୋରାପୁଟ ଉତ୍କେଲା ବିମାନ ବନ୍ଦର ପ୍ରସଙ୍ଗ। ରାଜ୍ୟସଭାରେ ଧ୍ୟାନ ଆକର୍ଷଣ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୀଘ୍ର ନିର୍ମାଣ କାମ ଶେଷ କରିବାକୁ ଦାବି। ଆକାଶ ମାର୍ଗ ସହ ଯୋଡ଼ି ହେବ ମାଓପ୍ରବଣ ଅଞ୍ଚଳ। ବିକାଶ ସହ ରାଜ୍ୟ ଓ ବାହାର ଲୋକଙ୍କୁ ମିଳିବ ସୁବିଧା, ବଢ଼ିବ ବ୍ୟବସାୟ। ଯୁଦ୍ଧର 5 ମାସ ପରେ ଆମେରିକାର ବଡ଼ ଧରଣର କଟକଣା। ପୂର୍ବତନ ଅଲିମ୍ପିକ୍ ଜିମ୍ନାଷ୍ଟ ତଥା ପୁଟିନଙ୍କ ଗର୍ଲଫ୍ରେଣ୍ଡ ଆଲିନା ସାମିଲ। 24ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ, ଉଚ୍ଚ ପ୍ରଯୁକ୍ତି ପ୍ରତିଷ୍ଠାନ ଓ ଇଲେକ୍ଟ୍ରୋନିକ୍ କମ୍ପାନୀ ବିରୋଧରେ ପଦକ୍ଷେପ। ସର୍ବବୃହତ୍ କରଦାତା ଭିକ୍ଟର ଫିଲିପୋଭିଚ ବି ଶିକାର। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା ସରିଲା। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ରିମାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁହିଁଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ସୂଚନା। ବୀରଭୂମ ଜିଲ୍ଲା ବୋଲପୁର ଅଞ୍ଚଳରେ ଥିବା ଅପା ହାଉସ୍ରେ ରେଡ୍। ରୋଷେଇ ଘରେ ମହଙ୍ଗା ମାଡ଼। ମାସେ ଭିତରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି। ଗହମ, ହରଡ଼ ଡାଲି ରେଟ୍ ବି ଉପରମୁହାଁ। ବ୍ୟବସାୟୀ ମହାସଂଘ କହିଲା, ଜିଏସ୍ଟି ପରି ଟିକସ ଦରବୃଦ୍ଧିର କାରଣ। ହୋର୍ଡିଂ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆନ୍ଧ୍ରପ୍ରଦେଶ ଅଚ୍ୟୁତପୁରମରେ ଗ୍ୟାସ୍ ଲିକ୍ ଘଟଣା। ବିଭିନ୍ନ ହସ୍ପିଟାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ଅସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲା 95ରେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ର ଅନୁଧ୍ୟାନ। ଜଣାପଡୁନି ଦୁର୍ଘଟଣାର କାରଣ।